ବଦଲା ନେଲା ବିଜେଡି। ଏଇ କଥା ଆମେ ଏଇଥିପାଇଁ କହୁଛୁ, ଯେତେବେଳେ ବର୍ତ୍ତମାନ ସମୟରେ ଅନାସ୍ଥା ପ୍ରସ୍ତାବକୁ ବାଚସ୍ପତି ଖାରଜ କରିଛନ୍ତି। କଂଗ୍ରେସ ଯେଉଁଭଳି ଭାବରେ ଅନାସ୍ଥା ପ୍ରସ୍ତାବ ଆଣିଥିଲା, ତାକୁ ବର୍ତ୍ତମାନ ବାଚସ୍ପତି ଖାରଜ କରିଛନ୍ତି। କିନ୍ତୁ କଂଗ୍ରେସର ଏଇ ଅନାସ୍ଥା ପ୍ରସ୍ତାବରେ ବିଜେଡି ସମ୍ପୂର୍ଣ୍ଣ ଭାବରେ ନାମଞ୍ଜୁର ଥିଲା। ଅର୍ଥାତ୍ ବିଜେଡିର କୌଣସି ନେତା ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରିନଥିଲେ। ଇଏ କଥା, ଅର୍ଥାତ୍ ବିଜେଡି କାହିଁକି ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରିନଥିଲେ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ୟାକୁ ନେଇ ବିଜେପି ବିଧାୟକ ସରୋଜ ପାଢ଼ୀ ଗୋଟେ ବୟାନ ଦେଇଛନ୍ତି ଯେ ଯେତେବେଳେ ଜନତା ଦଳ ଥିଲା, 1990ରୁ 1995, ଯେତେବେଳେ ଜନତା ଦଳ ଶାସନ କରୁଥିଲା, ବିଜୁ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ, ସେହି ସମୟରେ ଯେତେବେଳେ ଜନତା ଦଳ ଗଲା, ଅର୍ଥାତ୍ କଂଗ୍ରେସ ଶାସନକୁ ଆସିଲା, ବିଜୁ ପଟ୍ଟନାୟକଙ୍କ ବିରୋଧରେ ଭିଜିଲାନ୍ସ କେସ୍ କରିଥିଲା। ଏଇ ରାଗକୁ ନେଇ ବୋଧ ହୁଏ କଂଗ୍ରେସର ଏଇ ଅନାସ୍ଥା ପ୍ରସ୍ତାବରେ ରାଜି ହେଲାନି ବିଜେଡି। କାହିଁକିନା କଂଗ୍ରେସ ଯେଉଁଭଳି ଭାବରେ ବାହାବାହା ନେବାକୁ ଚେଷ୍ଟା କରୁଥିଲା, ଏଇ ଅନାସ୍ଥା ପ୍ରସ୍ତାବ ଯଦି ମଞ୍ଜୁର ହେଇଥାନ୍ତା, ତାହେଲେ ବିଜେଡିକୁ ବାଜି ମାତ କରି, କାରଣ ବିରୋଧୀ ଦଳ ଏବେ ଦେଖିବାକୁ ଦୁଇଟି ବିରୋଧୀ ଦଳ ଓଡ଼ିଶାରେ ଲାଇମଲାଇଟ୍ରେ ଅଛନ୍ତି, ବିଜେଡି ଆଉ କଂଗ୍ରେସ। ଯଦି ଅନାସ୍ଥା ପ୍ରସ୍ତାବ ଗୃହୀତ ହେଇଥାନ୍ତା, ତାହେଲେ ମୁଖ୍ୟ ବିରୋଧୀ ଦଳର ଜାଗା ନେଇଥାନ୍ତା କଂଗ୍ରେସ ବା ସମସ୍ତଙ୍କ ଆଖି ଦୃଷ୍ଟି ଆକର୍ଷଣ କରିଥାନ୍ତା କଂଗ୍ରେସ। କିନ୍ତୁ ତାହା ହେଇପାରିଲାନି ଆଉ ଠିକ୍ ସମୟରେ ବିଜେଡି ମଧ୍ୟ ହାତ ଛାଡ଼ିଦେଲା। ଯେଉଁଭଳି ଭାବରେ ଜୟପୁରର ବିଧାୟକ ତାରାପ୍ରସାଦ ବାହିନୀପତି କହିଥିଲେ ଯେ ବିଜେଡି କେବେ ହେଲେ ବି ଆମକୁ ଧୋକା ଦେବନି, ଅର୍ଥାତ୍ ବିଜେଡି ଆମ ହାତ ଛାଡ଼ିବନି। କିନ୍ତୁ ବାସ୍ତବତା କିଛି ଅଲଗା। ଠିକ୍ ସମୟରେ ବିଜେଡି ହାତ ଛାଡ଼ିଦେଲା। ବିଜେଡିର ଯେଉଁଭଳି ଭାବରେ ସଂଖ୍ୟାଗରିଷ୍ଠତା ଥିଲା, ବିଧାୟକମାନଙ୍କର ସଂଖ୍ୟା ଅଧିକ ଥିଲା, ହୁଏତ ଯଦି ବିଜେଡି କଂଗ୍ରେସକୁ ସପୋର୍ଟ କରିଥାନ୍ତା, ସ୍ଥିତି କିଛି ଅଲଗା ରହିଥାନ୍ତା। କିନ୍ତୁ ଏହି ସମୟରେ ବିଜେଡି ସମ୍ପୂର୍ଣ୍ଣ ଭାବରେ ସପୋର୍ଟ କଲାନି ବା ବିଜେଡି ସହମତି ପ୍ରକାଶ କଲାନି ଏବଂ କଂଗ୍ରେସର ସ୍ୱଳ୍ପ ସଂଖ୍ୟକ ବିଧାୟକକୁ ନେଇ କଂଗ୍ରେସ ଡିଣ୍ଡିମ ପିଟୁଥିଲା ଯେ ଅନାସ୍ଥା ପ୍ରସ୍ତାବକୁ ସେ ସଫଳତାର ରୂପ ଦେବେ ବା ଅନାସ୍ଥା ପ୍ରସ୍ତାବକୁ କୁଆଡ଼େ ଗ୍ରହଣ କରିବେ। କିନ୍ତୁ ବାସ୍ତବତା ଅଲଗା ରହିଲା। ଅନାସ୍ଥା ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କଲେ ନାହିଁ ଏବଂ ଖାରଜ କରି ଦିଆଗଲା। ଏ କଥାରୁ ଏତିକି ଆମେ ସ୍ପଷ୍ଟ ହୋଇପାରିବା ଯେ କୋଉଠି ନା କୋଉଠି ଯେଉଁ କଂଗ୍ରେସ ବାହାବାହା ନେବାକୁ ଚେଷ୍ଟା କରୁଥିଲା, ବିଜେଡ଼ିକୁ ବାଦ ଦେଇ ନିଜେ ଗୋଟେ ନୂଆ ଟ୍ରେଣ୍ଡ ସୃଷ୍ଟି କରିବାକୁ ଚାହୁଁଥିଲା ବା ଲୋକମାନଙ୍କ ପାଖରେ ଭରସା ସୃଷ୍ଟି କରିବାକୁ ଚାହୁଁଥିଲା ଯେ କଂଗ୍ରେସ ହେଉଛି ମୁଖ୍ୟ ବିରୋଧୀ ଦଳ, ଯିଏ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରୁଛି, ଇଏ ଆଶା କଂଗ୍ରେସର ବିଫଳ ହେଇଛି ସମ୍ପୂର୍ଣ୍ଣ ଭାବରେ।